Friend, Jay Jagannath. Welcome back to our channel. ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ ଯେ ମାନେ ଆଗକୁ ଆଗକୁ ସବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଆପଣମାନଙ୍କ ସହିତ ସବୁବେଳେ ମୁଁ ଭିଡ଼ିଓ ସେୟାର କରେ। ମୋର ପାରିବାରିକ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରେ, ମୋର ଭଲ ମନ୍ଦ, ମୋର ଖୁସି, ସୁଖ ଦୁଃଖ ସବୁକିଛି। ଆଉ ତ ମୋ ସହିତ ଯୋଡ଼ି ହେଇକି ରହିଲେ ହିଁ ଆଗକୁ ଦେଖିପାରିବେ ଯେ ମାନେ ମୁଁ କ'ଣ କରୁଛି, କ'ଣ ନ କରୁଛି, ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଯଦି ଯୋଡ଼ି ହେଇକି ନ ରହିବେ, ତାହେଲେ କିଛି ବି ଦେଖିପାରିବେନି। ତ ଆଗକୁ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ସକାଳୁ ସକାଳୁ ଅଲରେଡ଼ି ସବୁ କାମ ସରିଯାଇଛି ଆଉ ପିଲାମାନେ ଏବେ ଖାଇବା ପିଇବା ସବୁ ସରିଛି। ଝିଅ ଏବେ ଟ୍ୟୁସନ୍ ଯାଇଛି, ଆସିଲେ ସ୍କୁଲକୁ ଯିବ। ଆଉ ପୁଅ, ତା ପୁଅକୁ ଖୁଆଇ ଦେଇଛି, ପୁଅ ଏବେ ଯାଇକି ଖେଳୁଛି। ତ ଚାଲନ୍ତୁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ଆମର ଆଜି ଆସିଥିଲା ଗୋଟେ ଯେଉଁ ଦେଶୀ ମାଛ, କ'ଣ ୟା ନାହିଁ, ଶଉଳ ମାଛ। ଏଇଟା ଆମ ଘରେ କେହି ଖାଆନ୍ତିନି, ଆମ ବାପା ଖାଇବେ। ଆଉ ଏ ଦେଶୀ ମାଛଟା ଆଜି କେଉଁ ପ୍ରକାର ରୋଷେଇ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, କେଡ଼େ ବଡ଼ ଶଉଳ ମାଛ ହେଇଛି। ଦେଖେଇଲ ଟିକେ ଟେକିକି ଦେଖନ୍ତୁ, କେଡ଼େ ବଡ଼ ହେଇଛି। ସେଇଟା ଆଜି ରୋଷେଇ ହେବ ଆଉ ବାପା ଖାଇବେ, କେବଳ ବାପା ଖାଇବେ, ଆଉ ଆମେ କେହି ବି ଖାଉନୁ। ମାଛଟାକୁ ଟିକେ ଅଳ୍ପ ଟିକେ ତେଲ ବୁଲିଆ ହେଇକି, ଟିକେ ଅଳ୍ପ ପାଣି ଦିଆ ହେଇକି, ପୁଅ ହାତ କାଟିଦେ।
ଫୁଟିବ, ଛାଡ଼ିଯା।
ଦେଖନ୍ତୁ, ଭାଜି ନହେଲେ ନାହିଁ କ'ଣ ତାର ପାଣି ମରିବନି, ରକ୍ତ ମରିବନି। ମାଛଟା ଏବେ ଭଜା ହେଇଗଲା, ତାପରେ ଏବେ ତରକାରୀ ହବ।
କାଟି ହେଇନି।
ବାଡ଼େଇ ପକଉଛି। ବର୍ତ୍ତମାନ ବୋଉ ଆମର ମାଛ ବେସର ହବ ବୋଲିକା ବର୍ତ୍ତମାନ ସୋରିଷ ଆଉ ରସୁଣ ବାଟିଛନ୍ତି, କାରଣ ବାପା ଖାଇବେ ଏଇଟା। ବାବା, କାକା ଖାଇବୁ? କୋଉ କାକା ଖାଇବୁ? ଶଉଳ ମାଛ? ତ ବୋଉ ଆମର ଟିକେ ଆମକୁ ହେଲ୍ପ କରିଦେଉଛନ୍ତି ଟିକେ। ବୋଲ ଗୋଟେ ଜାବୁଡ଼ା ଖାଇଲି। ଟିକେ ସୋରିଷ ରସୁଣ ବାଟିଦେଲେ। ବୋଉ, ତାକୁ ନେଇ ଖଣ୍ଡେ ଖୁଆଇଲ ମାଛ, ବାପାଙ୍କୁ ଦେଇଦିଅ। ଦେଖିପାରୁଥିବେ, ଏବେ ଶଉଳ ମାଛ ତରକାରୀ ହେବା ପାଇଁ ଏଠି ମାଛ ଭଜା ହେଇକି ଥୁଆ ହେଇଛି। ଆଉ ଏଇଥିରେ କ'ଣ କ'ଣ ସବୁ ଦିଆହେଇଛି ଆପଣମାନଙ୍କୁ କହୁଛି। ସେଇଟା ମାଛର, ଏଇଥିରେ ସୋରିଷ, ରସୁଣ, ପିଆଜ ଏକାଠି ବଟା ହେଇଛି ଆଉ ଟିକେ ତେଲ ଛଡ଼ା ହେଇକି ମସଲା ପକେଇ ହେଇକି ପାଣି ଦିଆହେଇଛି। ବେଶୀ କଷିଆ ହେଇନି କି ୟା ଦେହରେ ବି ବେଶୀ ମସଲା ପଡ଼ିନି। ଖାଲି ମାନେ ଯେମିତି କହନ୍ତି ଦେଶୀ ଷ୍ଟାଇଲରେ ତରକାରୀଟା ହେଇଛି। ଖାଲି ସୋରିଷ, ରସୁଣ, ପିଆଜ ଦିଆ ହେଇକି ହେଇଛି, ଆଉ କିଛି ବି ଦିଆ ହେଇନି। ଆଉ ମାଛ ତ ଦେଖିପାରୁଥିବେ, କେମିତିକା ଫିସ୍ ହେଇଛି।
ଟମାଟୋ ପକେଇ
ଆଉ
ଖଟା ଦେ କହୁଛି, ସେ ଟମାଟୋ ପକେଇବ।
ହେଲେ ଆମେ ଖାଇବୁନୁ, ଖାଲି ବାପା ଏକୁଟିଆ ଏତକ ମାଛ ଖାଇବେ। ଓ ଗିନା ପଡୁ।
ଇଏ କରିବି କ'ଣ କହିଲୁ, ଆମ୍ବୁଲ କଥା ସେ କ'ଣ କଲା ସେ?
ଆଉ ଶଉଳ ମାଛ ତରକାରୀରେ ଖଟା ନ ପଡ଼ିଲେ ସେ ଜମା ବି ଭଲ ଲାଗିବ ନାହିଁ। ତେନ୍ତୁଳି ପକେଇବା। ଓ ଓ ଆଉ ଖାଇବୁ? ମୁଁ ଆଉ ଖାଇବ ମାଗୁଛି।
ଖାଇଲା ଟି ନା ଖାଇନି? ଦେଖିକି।
ଆଉ କଣ ଦେଇଦଉନ ନହେଲେ ସେ ଖାଇବ। ଏଇ ଛୋଟିଆଟା ଦେଇଦିଅ।
ଦେବି ଭାବୁଛି। ହଁ, ଯାଉଛି ବାଟା ବାଟା।
ତ ଏବେ ଦେଖିପାରୁଥିବେ, ଶଉଳ ମାଛ ତରକାରୀରେ ତେନ୍ତୁଳି ଖଟାଟା ଦିଆହେବ। ଆଉ ଏଇଟା ହେଉଛି ମାନେ ମୁଖ୍ୟ ଜିନିଷ ଶଉଳ ମାଛ ତରକାରୀର। ତ ଏଇଟା ଏବେ ପଡ଼ିଯିବ। ତେନ୍ତୁଳି ପକେଇଦେଲି ମୁଁ।
ହଁ, ସେ ତେନ୍ତୁଳି ପକେଇଦେ।
ସେତିକି ହେଇଯିବନି?
ହଲୋ ହଲୋ, ବେଶୀ ପକାନା, ସେ ଖାଇବେନି ବେଶୀ ଖଟା ହେଲେ ପୁଣି।
ଠିକ୍ ଅଛି।
ନେ ଜେଜେକୁ ଦବୁ ଯା।
ମାଛ ଦେହରେ ପକେଇଦେଲେ ସିଝିଯିବ ବା।
ମୁଣ୍ଡଟା ପକେଇଦବା।
ସବୁ ପକେଇ ଦଉନ। ତ ଏବେ ତରକାରୀ ଫୁଟିଗଲା, ତା ଦେହରେ ମାଛ ପକେଇଦେଲୁ। ମାଛଟା ଟିକେ ମସଲା ଦେହରେ ଭଲ ଭାବରେ ସିଝିଯିବ। ଆ ଦେହରେ ଆଳୁ ପଡ଼ିନି, ଖାଲି ସୋରିଷ ମସଲା ଆଉ ମାଛ ହେଇକିରି ହେଇଛି, ମାଛ ଦିଆ ହେଇକି।
ଚପଲରେ କେହି ଫିତା ପକେଇଦେଲେ କି ଖରାରେ ମୋ ପିଲା ଯାଉଛି।
ତ ଏଇଟା ଖାଲି ଫୁଟିବ ଟିକେ, ପାଣିଟା ମରିଗଲେ ତରକାରୀଟା ଓହ୍ଲିଆ ହେଇଯିବ, ବାସ୍, ଆର ଆଉ କିଛି କାମ ନାହିଁ। ଆମେ ଖାଇବୁ ଆମ୍ବ, ସଜନା ଶାଗ, ଡାଲମା ଆଉ ଭାତ। ବାପା ତ ଖାଉଛନ୍ତି ଶଉଳ ମାଛ ତରକାରୀ ଭାତ। ଇଏ କ'ଣ ଏମିତିଆ? ଏଠି କ'ଣ ଭିଲାଣି ହେଇଯାଇଛି ନା? ଇଏ କ'ଣ ଏମିତିଆ ହେଉଛି? ଖାଉନ ବୋଉ ପୁଅକୁ। ତ ଏଇଠି ଦେଖିପାରୁଥିବେ, ତ ଦିନ ଯାଇକି ମାନେ ଦ୍ୱିପହରେ ସବୁ ଖାଇବା ପିଇବା ସାରିକିରି ଏଇଠି ସବୁ ବାସନ କୁସନ ପଡ଼ିଥିଲା, ତାକୁ ଯାଉଛି ମାଜିଦେବି। ଆକ୍ଚୁଆଲି ଏଇଠି ଟିକେ ଅନ୍ଧାର ଅଛି, ତ ଅନ୍ଧାରରେ ଟିକେ ମାନେ ଲାଇଟ୍ ଟିକେ କମ୍ ଆସୁଛି ଏଠି। ମାନେ ଦୁଇପଟେ ତିନି ପଟ ଯାକ କାନ୍ଥ ଅଛି, ତ ସେଥିପାଇଁ ଦିନଟାରେ ବି ଟିକେ ଲାଇଟ୍ କମ୍ ଅଛି। ତ ଏବେ ସବୁ ବାସନ କୁସନ ଧୁଆ ଧୁଇ କରିଦେବି, ତାପରେ ଯାଇକି ଯେଉଁ କାମ। ଆକ୍ଚୁଆଲି ସ୍ତ୍ରୀମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର ତ ଏସବୁ କାମ ଆଗେ, ଆଉ ଯାହା ସବୁ ପଛେ। ତ ଏଠି ସବୁ ଧୁଆ ଧୁଇ କରିକି ଥୋଇଦେବି, ତାପରେ ଘର ଦ୍ୱାର ଓଳିଆ ଓଳି କରି ବାସନ କୁସନ କାମ ସରିଲା। ଆଉ କିଚେନରେ ମାନେ ଦ୍ୱିପହରେ ଯାହା ବି ରୋଷେଇ କରିଥିଲି, ପୁରା ମାନେ ତରକାରୀ ପତ୍ରର ସବୁ ଛିଟକା ଫିଟକା ଲାଗିକି ପୁରା ଅପରିଷ୍କାର ହେଇଯାଇଥିଲା। ଆଉ ଆକୁ ସବୁ ଧୁଆ ଧୁଇ କରିଦେଇଛି। ଗ୍ୟାସ୍ ଫ୍ୟାସ୍ ବି ସବୁ ମାନେ ସାବୁନ ମାରିକି ଧୋଇଛି, କାରଣ ମୋତେ ଜମା ବି ଶଉଳ ମାଛ ଜମା ବି ଭଲ ଲାଗେନି କି ତା ଗ୍ୟାସ୍ରେ ବି ମୁଁ ରହିପାରେନି। ତାକୁ ସବୁ ସାବୁନ ମାରିକି ପୁରାପୁରି ସଫା କରିଦେଲି। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି, ମାନେ ଗ୍ୟାସ୍ ଫ୍ୟାସ୍ ସବୁ ମୁଁ ସାବୁନ ମାରିକି ଧୋଇଲି। ଆଉ ଯିବା, ଦେଖିପାରୁଥିବେ, ପୁରା ଆକୁ ସବୁ ମାନେ ସାବୁନ ମାରିକି ଧୋଇଲି ଚାରିଆଡ଼। ଆଉ ଆକୁ ସବୁ ଥୁଆ ଥୋଇ ଏପଟେ କରିଦେଲି ଏମିତି। ଆଉ ଗ୍ୟାସ୍ଟାକୁ ବି ଧୋଇ ଦେଇଛି। ଏପଟା ଟିକେ ନାକୁ ମାନେ ଇଏ ହେଇଯାଇଥିଲା, ତ ତାକୁ ପାଣିରେ ବତୁରେଇ ଦେଇଛି। ଆଉ ଏପଟେ ସବୁ ସଫା କରିଦେଇଛି। ବା ଘର ଦ୍ୱାର ଓଳିଆ ଓଳି କରିବା, ଆଉ ବାସ୍ କିଛି କାମ ନାହିଁ। ଆକ୍ଚୁଆଲି ବାବାଙ୍କର ଚାହା ପିଇବା ଟାଇମ୍ ହେଇଗଲାଣି। ଏବେ ଯାଉଛି ଚାହା ବସେଇଦେବି। ଫାଷ୍ଟ ଚାହା ବସେଇ ଦେଇକି ଯିବି, ଘର ଦ୍ୱାର ଓଳିଆ ଓଳି କରିଦେବି। ଓଳିଆ ଓଳି ସରିଲା ପରେ ତାପରେ ଯାଇକି ପୁଣି ରାତି ପାଇଁ ପ୍ରିପାରେସନ୍। ଏବେ ସେ ଯାଇଛନ୍ତି କ'ଣ ମାନେ କେଉଁଠି ପୋଖରୀରେ ମାଛ ଚଙ୍ଗୁଡ଼ି ଧରାହେଉଛି, ସେଠିକି ଯାଇଛନ୍ତି। ସେଠୁ ପୁଣି କ'ଣ ନେଇକି ଆସିବେ, ପୁଣି କାମ। ତାପରେ ଯିବା ଏବେ ଘର ଦ୍ୱାର ସବୁ, ଏଠା କିଚେନ୍ ତ ସଫା ହେଇଗଲା, ଯିବା ଏବେ ଘର ଦ୍ୱାର ଓଳିଆ ଓଳି କରିଦେବା। ଚାଲନ୍ତୁ, ହଁ ଚାଲନ୍ତୁ, ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ। ମାନେ ମୋ ଲାଇଫ୍ର ପ୍ରତ୍ୟେକଟି, ଯେମିତି କୁହନ୍ତିନି, ମାନେ ମୋ ଦୈନନ୍ଦିନ ଜୀବନରେ ମୁଁ ଯାହା ବି କରୁଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ।